ଜୁହାର, ଜୟ ମା ସମଲେଇ। ତମେମାନେ କେନ୍ତା ଅଛ? ଆଶା କରୁଛି ତମେମାନେ ସଭେ ଭଲ୍ ଥିବ। ଆଉ ମୁଇଁ ଏଇଟା ଦେଖଉଛେଁ, ଦେଖୁନ୍ ଆମର୍ ଘର୍। ଆସୁନ୍ ଦେଖମା ଉପରେ କାଣା କାଣା ଅଛେ ଯେ। ଆଉ ମୁଇଁ କାଏଁଥିର୍ ଲାଗି ଏଇଟା ଦେଖଉଛେଁ, ଉପରେ ଜାନିପାରବେ ଏଇଟା। ଆଉ ଭିଡ଼ିଓ ମୁନୁ ଲାଷ୍ଟ ତକ୍ ଦେଖୁନ୍, ମୁଇଁ କାଣା କାଣା ଦେଖଉଛେଁ ଯେ। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଏଇଟା ଭିଡ଼ିଓ ଯେନ୍ କରିଛେଁ, ଏଇଟା ଭିଡ଼ିଓ, ଏଇଟା ଆମର୍ ଛୁଆ ଏଇଟା ସବୁ ଫୁଲ୍ ବନେଇଛନ୍, ହେଟା ଦେଖଉଛେଁ ମୁଇଁ, ଦେଖୁନ୍। ଆଉ ପେପର୍ ହେନି ମିଲସି, ହେ ପେପର୍ କାଟିକରି ଏଇଟା ବନେଇଛନ୍ ଆମର୍ ଛୁଆ। ଉପରଟା ବାବୁ ଛୁଆ ବନେଇଛନ୍, ଆଉ ଦୁଇଟା ବନେଇଛନ୍। ଆଉ କେନ୍ କେନ୍ଟା ଆମର୍ ବାବୁ ଛୁଆ ବନେଇଛନ୍ ଦେଖେଇଦେମି ଏଇଟା, ଦେଖୁନ୍। ଆଉ ଭଲ୍ ଭଲ୍ ପେଣ୍ଟିଂ ଜାନସନ୍। ଆଉ ଯେନ୍ଟା ଦେଖୁନ୍ ଚଢ଼େଇ ବନେଇଛନ୍। ଆଉ ଯେନ୍ଟା ଦେଖିଲେ ନା ଇ ତାପନେ ମାନେ ତାକର୍ ଜାନିପାରସନ୍ ଘାଏକେ। ଆଉ ଯେନ୍ଟା ଦେଖିଲେ ଆଉ ଇ ଲୋକକେ ବି ଦେଖିକରି ବା ଦେଖିକରି ଚିତ୍ରି ଦେସନ୍ ଏନ୍ତା। ଆଉ ଦେଖୁନ୍ ତାପନେ ବନେଇଛନ୍ ଏଇଟା ସବୁ। ଆଉ ଇ କାନ୍ଥି ଗୁଡ଼ା ଯେନ୍ ବନେଇଛନ୍, ତାପନେ ବନେଇଛନ୍। ଆମେ ଦିନେ କେହିଁ ଯାଇଥିଲୁ ତାଙ୍କର୍ ପାସ୍ ବେଲେ ଛୁଆ ଆସବାର୍ ତକ୍ ଛୁଆମାନେ ଏଇଟା ଫୁଲ୍ ବନେଇକରି ସାରି ଦେଇଥିଲେ। ଆଉ ଦେଖଲୁ, ଆସଲେ ବୋଲେ ଦେଖାଲେ ଆମକୁ ବୋଲେ ଭଲ୍ ଅଛି। ଆଉ କାଣା କହିବ, ବନେଇ ସାରିଲା ଉତରୁ କାଣା କହିବ ଛୁଆମାନଙ୍କୁ। ଆଉ ଦେଖାଲେ ଦୁଇ ଛୁଆକୁ, ଦେଖ ମା, ଆମେ କେନ୍ତା ବନେଇଛୁଁ କହିଲେ। ମୁଇଁ କହିଲି, କାନ୍ଥି କାଁ ହେଲା ବନେଇଛ ରେ କହିଲି ବୋଲେ, ଏତେ ତାର୍ ବାପା କହିଲେ କି ଥାଉ, ବନେଇଛନ୍ ଛୁଆମାନେ, ଆଉ କାଣା ଗାଲି କରବ, ନି କର କହିଲେ। ହେଲେ ମୁଇଁ କିଛି ବି ନି କହି। ଆଉ ଦେଖ ଭଲ୍ ବି ଦିଶୁଛେ ବୋଲେ ଥାଉ, ଛୁଆମାନଙ୍କୁ ଶିଖବାର୍ ଅଛେ କହିଲି, ଆଉ କିଛି ନି କହି ଛୁଆମାନଙ୍କୁ। ତାକର୍ ବନାବାର୍ ଚେଷ୍ଟା ବି ଅଛେ କହିଲି, ଶିଖବାର୍ଟା କହିଲି। ଆଉ ଛୁଆମାନଙ୍କର କାନ୍ଥି ଅସ୍କଟ ହେଇଛେ ଯଦି କହିଥିତି, ତାକର୍ ମନ ବି ଦୁଃଖ ଲାଗିଥିତା କହିଲି, କିଛି ନି କହି। ଆଉ ଫୁଲ୍ ମାନେ ସବୁ ବନେଇଛନ୍। ଆଉ ମୁଇଁ ଟିକେ କାଇଁ ଗାଲି କର୍ସି ଘର ଅସ୍କଟ କଲେ, ହେଥିଲାଗି ମତେ ମାନେ ନି କରସନ୍ ତାର୍ ବାପା। ତାର୍ ବାପା ମାନେ ଶିଖିଦଉ ଛୁଆମାନେ କହେସନ୍। ଆଉ ମୁଇଁ ଏଥିରେ ହଁ ଛୁଆ ଲୋକ୍ କହିକିରି କିଛି ନି କହେସି ଏଥିରେ। ତାର୍ ବାପା ତ କିଛି ନି କହେସନ୍ ବୋଲେ ଥାଉ, ମାନେ ଶିଖବାର୍ ଅଛି ନା, ତାପରେ ମାନେ ଶିଖୁଛନ୍ ବୋଲେ ଛୁଆମାନେ ଏଥିରେ ଶିଖିବେ ବୋଲେ ଶିଖିବେ ତ ଯେନ୍ ପେପର୍ ମାନେ ଲାଗ୍ବା ହେଟା ତାପରେ ଅସ୍କଟ ହେବା ହିଁ ଘର୍ ବୋଲେ ଶିଖିଲେ ପହେଲା ଏନ୍ତା ହେସି, ପଛେ ଶିଖି ସାରିଲେ ସେମାନେ ଭଲ୍ ନାଇଁ ହେବା କାଏଁ? ଛୁଆ ଲୋକ୍ ଅଛନ୍ ବୋଲେ ସଫା ନା। ଦେଖୁନ୍ କେନ୍ତା ଚିତ୍ରିଛନ୍ ଯେ, ଆଉ ପୁରା ଚିତ୍ରି କରି ସବୁ ଘର୍ ସାରା ଏନ୍ତା ଭରେଇ ଦେଇଛନ୍ ଆମର୍। ଆଉ ଏଇଟା ଚିତ୍ରିଛନ୍ ଦେଖୁନ୍, ଆଉ ଜଗନ୍ନାଥକେ ଦେଖିକରି ଏଇଟା ଚିତ୍ରି ଦେଲେ। ମାନେ ତାପରେ ନି ଦେଖିଲେ ବି ଜାନି, ଥରେ ଦେଖିଥିଲେ ଏନ୍ତା ହେଇଯାଏସି। ଚିତ୍ରି ଦେ ପୁରା ପେପର୍ ଥି ଯେନ୍ଥି କହିଲେ ତାପରେ ଜାନି ପକାସନ୍ ପୁରା। ଆଉ ଫୁଲ୍ ଗୁଡ଼ା ଚିତ୍ରି କରି ଏଇଟା ଦେଖୁନ୍ କେନ୍ତା ସଜେଇଛନ୍ ଯେ। ମୁଇଁ ଖାଲି କହୁଥିଲି ଯେ ଘର ଅସ୍କଟ ନାଇଁ କର, ଘର ଅସ୍କଟ ନାଇଁ କର କହୁଥିଲି ବୋଲେ, ଆଉ ଥାଉ ଛୁଆମାନେ ତ କହେସନ୍, ତାର୍ ବାପା କହେସନ୍ ଥାଉ, କାଇଁ ନାଇଁ କହେବୁ କିଛି, ଛୁଆମାନେ ଶିଖିଦିଉନ୍ କହେସନ୍। ଆଉ ପଢ଼ ବି ଆଉ ଚିତ୍ର ବି କହେସନ୍ ତାର୍ ବାପା। ତାର୍ ବାପା କହେସନ୍ ପାଠ୍ ଧ୍ୟାନ ଦିଅ ଆଉ ମାନେ ପେଣ୍ଟିଂ ଧ୍ୟାନ ଦିଅ, ଦୁଇ ଥି ଧ୍ୟାନ ଦିଅ, ଯିଏ ତମ କାମ ଦେବା କହେସନ୍। ଦେଖୁନ୍ ଆଉ କହୁଛେ ପୁରା ଆମର୍ ଘର ସାରା ଏନ୍ତା ଭରି ଦେଇଛନ୍ ପୁରା ସବୁଆଡ଼େ ଏନ୍ତା ପୁରା। ଅଧା ତ ମୁଇଁ ମାନେ ଗାଲି ଲାଗିଲେ ଫିକ୍ଲି, ଘର ଅସ୍କଟ ନି କର କହିକି ତଥା। ବେଲେ ତାର୍ ବାପା କହିଲେ ନାଇଁ ଥାଇଦିଅ କହିଲେ। ବେଲେ ଅଛେ ଅଧା ଉତରେଇ ଦେଇଛନ୍ତି, ତଲେ ଅଧା ଅଛେ କେନ୍ କେନେ ତାପରେ ମାନେ। ଆଉ ଭଲ୍ ଭଲ୍ କରସନ୍ ପେଣ୍ଟିଂ ମାନେ ଭଲ୍ ଲାଗ୍ସି, ଛୁଆମାନେ ଶିଖୁଛନ୍, ଥାଉ କହିଲି। ଆଉ ଏଇଟା ମୁଇଁ ଭିଡ଼ିଓ ଗୁଡ଼ା କରିସାରିଲି, ଏଇଟା ଗାଧେଇ ପଡ଼ିକି ସାରିଛେଁ, ପୂଜାପୂଜି କରି ସାରିଛେଁ ଏଇଟା। ଆଉ ଏଇଟା ମତେ ଯିବାର ଥିଲା ରେଙ୍ଗାଲି ବେଲେ ଯାହା ସେ ସାଙ୍ଗ ଥିଲେ, ଇଏ ମୋର୍ ଝିଆରୀ କହିଲେ ଆଏଜ୍ ନି ଯାଉ କାକି, କାଲି ଯିମା କହିଲେ। ବେଲେ ଏଥିରେ ଶାଢ଼ୀ ଶୁଖି ଶୁଖା ଥିଲା ବେଲେ ଚଉତି ଦେସି କହିଲି, ଏଟା ଶୁଖି ଆଣି ଉଣା କରି ସବୁ ଚଉତିଲି। ଆଉ ପଡ଼ିଥିଲା ସବୁଟା ଏଇଟା ଚଉତୁଛେଁ। ଆଉ ଛୁଆମାନେ ତ ବେଲେ ଛୁଆମାନେ ନିଜ ନିଜ ମାନେ କପଡ଼ା ଲତା ସବୁ ଚଉତି ନି ଜାନନ୍। ଚଉତିଲେ ବି ଯଦି ଚଉତି ରଖିଥିଲେ ବି ଇ ଲୋକ୍ ବି ଆଉ ଥରେ ଚଉତିବାର୍ ପଡ଼୍ସି। କେନ୍ତା ବେଲେ ଚଉତି ସମାନ ନି ଜାନସନ୍ ଚଉତି କରି। ଯଦି ତାପରେ ମାନେ ନିଜର୍ କାମ୍ କଲେ ହେଲେ ଚଉତି ଚଉତି ରଖିଲେ ବି ତାକୁ ସାର୍ଟ ପ୍ୟାଣ୍ଟ ଆନିକରି ହେଲେ ବି ସଫା ନାଇଁ ଥାଏ ଛୁଆମାନଙ୍କର୍। କରସନ୍, ହଁ କରସନ୍, ହେଲେ ବି ମୁଇଁ ଆଉ ଥରେ ତାକର୍ ସଫା ଏନ୍ତା ଭଲ୍ କରିଦେସି। ଆଉ ଶାଢ଼ୀ ସବୁ କାଚି କୁଚା ଥିଲି ଆଉ ସବୁ ଆନିଛେଁ କୁଆଁଠାନୁ, ଶୁଖିଥିଲା ବୋଲେ ଆନି ଉନା ରଖିଦେସି କହିଲି, ଏଇଟା ଆନିକରି ରଖିଛେଁ ଏଇଟା। ଆଉ ଛୁଆ ଲୋକ୍ ଇ ଲୋକ୍ ସବୁ କରବାର୍ ପଡ଼୍ସି। ଛୁଆମାନେ କରିଥିସନ୍, ହେଲେ ବି କାଣା କରବେ, ଛୁଆମାନଙ୍କର ହାତର ମାନେ ସଫା ତାପରେ ମାନେ ଜାନବେ କାଁ ଛୁଆମାନେ। ଆଉ ସବୁ ଶାଢ଼ୀ ମାନେ କାଚିଥିଲି। ଆଉ ଇ ସମ୍ବଲପୁରୀ ଶାଢ଼ୀ ବହୁତ ଦିନ ହେଇଗଲାନ ଆଉ ଅଛେ, ଦେଇଥିଲେ ଦଶହରା ଲାଗି ମୋର୍ ମା ବହୁତ ପୁରା।
8-9 ବରଷ ହେଲାନ, ଘରେ ଅଛେ, ନାଇଁ ପିନ୍ଧବାର୍ ବୋଲି ଏନ୍ତା ଅଛେ। ଆଉ ଆଜକାଲି ତ ଘରେ କଟନ୍ ମାନେ ପିନ୍ଧୁଛନ୍, ଏନ୍ତା ସିଲକନ୍ ଶାଢ଼ୀ ବୋଲେ ଗରମ ଲାଗି କିଏ ପିନ୍ଧୁଛେ? ଆଉ ଶାଢ଼ୀ ମାନେ କଟନ୍ର ବଢ଼ିଆ ବଢ଼ିଆ ଆଉଛେ। ଆଉ କଟନ୍ର ମୋତେ ଭଲ୍ ଲାଗ୍ସି ଘରେ ୟୁଜ୍ କରବାର୍ ଲାଗି, କାଏଁଥିର୍ ଲାଗି ଭଲ୍ ମାନେ ପିନ୍ଧବାର୍ ଗରମ ବି ଲାଗେ। ସିଲିକନ୍ ମାନେ କାହିଁ କାହିଁ ଗଲେ ଆଉ ବିହା ବରପନ୍ ଗଲେ ତ ଆମର ଶାଢ଼ୀ ଦେସନ୍ ସଭେ। ଏନ୍ତା ଏଇ ଶାଢ଼ୀ ଦେଇଥିଲେ ମୋତେ ଚଉତି ଶାଢ଼ୀ ଟିକେ ଆଉ ଦେଇଥିଲେ। ଏଇଟା ଯାଇଥିଲି ସୁନ୍ଦରଗଡ଼ ବେଲେ, ସୁନ୍ଦରଗଡ଼ ବିହାଘର ଯାଇଥିଲି, ଶାଢ଼ୀ ଦେଇଥିଲେ। ଦେଲାଟା କାଇଁ ବୁନବ ଆଉ ଏ ଲୋକ ଦେଇ ପାରବ ନି ପାରବ କାଇଁ ଜଣକ ଦେଲାଟା କାଇଁ ବୁନବ। ଆଉ ପିନ୍ଧୁଛେଁ ଘରେ ୟୁଜ୍ କରବାର୍ ଲାଗି। ନରମ ଅଛେ ପୁରା ପୁରା ହାଲକା, ପୁରା ବଢ଼ିଆ ଲାଗ୍ସି ପିନ୍ଧିଲେ, ସଫ୍ଟ ଲାଗ୍ସି ଯେ ମୁଇଁ ପାତଲା ଅଛେ ନା ଯେ ଟିକେ ଏଇଟା ବୋଲେ ଭଲ୍ ପିନ୍ଧସି। ଆଉ ଦେଖୁନ୍, ଛୁଆମାନେ ପଢ଼ି ଦେସନ୍, ବହି ପତର୍କେ ରଖ୍ସନ୍, ହଁ, ତାକର୍ ଜାଗା ତ ରଖ୍ସନ୍ ଯେ ଆମେମାନେ ଯେନ୍ତା ସଫା ରଖ୍ସନ୍ ତା ନାଇଁ ରଖ୍ସନ୍। ଆଉ ତ ରଖିଥିବେ ହେ ପତର୍କେ, ହେ କାମ୍କେ ଆଉ ଥର ଥର କରୁଥିବେ ବୋଲେ ହେ ଲାଗି ଏନ୍ତା ଇ ଲୋକକେ ଲେଟ୍ ହେଇଯାଏସି ସବୁ କରବାର୍ ଲାଗି। ଏଇଟା ଶାଢ଼ୀ ବି ମୁଇଁ ଦେଖୁନ୍ ଚଉତି ହାପା ସବୁ କରିଥିଲି, କାଣା କି ଦିନେ କାହିଁ ଯାଇଥିଲି ବେଲେ ପିନ୍ଧିଥିଲି ବେଲେ ରଖ୍ଲା ଶାଢ଼ୀ ମାନେ କାହିଁ କାହିଁ ଗଲେ ପିନ୍ଧସି। ଆଉ ଆଜକାଲ୍ ମାନେ ଘରେ ତ ଏନ୍ତା ଶାଢ଼ୀ ପିନ୍ଧବାର୍ ନି ଲାଗ୍ସି, ଯାହାକି ହେଲେ ଗରମ ଲାଗି ପୁରା ସଲୁଥିସି ନା, ଏନ୍ତା ସିଲିକନ୍ ଶାଢ଼ୀ ପିନ୍ଧବାର୍ ନି ଲାଗ୍ସି। ଆଉ କାହିଁକି ଗଲେ ଏନ୍ତା ପିନ୍ଧସୁଁ। ଆଉ ସବୁ ବରସ୍କ ଦୁଇଥର ତିନିଟା ଚାରିଟା ପାଞ୍ଚଟା ଘିନିଲେ କମ୍ ଶାଢ଼ୀ ହେବା ବୋଲେ ଏନ୍ତା ଶାଢ଼ୀ ଏନ୍ତା ଭରି ଯାଇଛେ। ଆଉ ଆମର୍ ନନି ଛୁଆ ଅଛେ, ତାକର୍ ଲାଗି ମୁଇଁ ଆମର୍ ନନି ଲାଗି ଅମ୍ବ୍ରେଲା କଟନ୍ ମାନେ ଫ୍ରକ୍ ନାଇଁ, ଭଲ୍ ଭଲ୍ ଶାଢ଼ୀ ଦେଖିକରି ମୋ ଜୁନା ଶାଢ଼ୀ ମାନକୁ ସିଲେଇ ଦେସି, ଏନ୍ତା ଫେନ୍ସି ଶାଢ଼ୀ ମାନକୁ ଅମ୍ବ୍ରେଲା କଟ୍ ଆଉ ଏନ୍ତା ଫ୍ରକ୍ ମାନେ ସିଲେଇ ଦେସି। ଆମର୍ ନନି ଛୁଆ ପିନ୍ଧସି ଘରେ। ଆଉ ହେଲେ ବି ଏତ୍ନି ଛୁଆମାନେ କେନ୍ ପିନ୍ଧୁଛନ୍ ଯେ ଆଜକେ ତ ଏଇଟା ୱାନ୍ ଥାର୍ଡ଼ କ୍ଲାସ୍ ବାହାରୁଛେ, ଏଇଟା ପିନ୍ଧୁଛନ୍ ଛୁଆମାନେ ଘରେ। ଦେଖୁନ୍, ଶାଢ଼ୀକେ ମୁଇଁ ଦେଖୁଛେ, ଶାଢ଼ୀ ବି ମତେ ତାର ବାପା ଆନି ଦେଇଥିଲେ ଦଶହରା ଲାଗି ଘିନି ଦେଇଥିଲେ। ଆଉ ଭଲ୍ ଅଛେ, ବହୁତ ଦିନ ହେଇଗଲାନ। ଆଉ ଦେଇ ଆଜ ଶାଢ଼ୀ ବି ଦିନେ ମୁଇଁ ନିହା ସିଲେ ତାର୍ ବ୍ଲାଉଜ୍ ଅଧା ଖେଣିଆ କରିଛେ ବ୍ଲାଉଜ୍ ଶାଢ଼ୀର। ଦିନେ ସିଲାଲେ ଦେଖାମି ବ୍ଲାଉଜ୍ର କେନ୍ତା ମୁଇଁ ସିଲଉଛେଁ ଯେ ହେ ଶାଢ଼ୀର। ଆଉ ଘରର୍ କାମ୍ ଭରିଛେ ବେଲେ ଏନ୍ତା ସିଲାବାର୍ ସିଲେଇ ନାଇଁ ପାରବାର୍, ସିଲେଇ ନାଇଁ ପାରବାର୍ କି କପଡ଼ା ପଡ଼ିଥିଲେ ଭଲ୍ ଲାଗ୍ସି ସିଲାବାର୍। ଆଉ ଇ ଲୋକ ଟିକେ ଥାଉ, ଆଜ୍ ସିଲାମି କାଲ୍ ସିଲାମି କହିକି ଏନ୍ତା ଦିନ ପେଇଯାଏସି ଅଲଗା କାମ୍ କରତେ କରତେ। ଆଉ କପଡ଼ା ପଡ଼ିଥିଲେ ନା ଇ ଲୋକ୍ ହେଲେ ନାଇଁ ଆସ୍ବେ, ଜଲ୍ଦି ସିଲେଇ ଦେସି କହିଲେ ଏନ୍ତା ମାନେ ମନ୍ ଟିକେ ଏଇଟା ଡର୍ ଟିକେ ଜଲ୍ଦି ଆସିଯିବେ, ନାଇଁ ସିଲେଇଲେ ନେବେ କାଣା କହେସି, ସିଲେଇ ଦେସି। ଆଉ ନିଜର ଥିଲେ ଅଲଗା ହେଲେ କାମ୍ କର୍ସି, ବାରେ କିଛି ହେଲେ ଅଲଗାଟା କାମ୍ ପଛେ ମୋଟା ସୁସ୍ତା କର୍ମି କହେସି, ଏନ୍ତା ଲେଟ୍ ହେଇଯାଏସି। ଯେବେ ସିଲାଲେ ଦେଖାମି ମୁଇଁ କେନ୍ତା ବ୍ଲାଉଜ୍ ଏଇଟା ବନାମି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଚଉତି ଚଉତି ରଖୁଛେଁ। ଆଉ ଚଉତି ଥିଲେ ମାନେ ଏତ୍ନି ଚଉତି ଥିମି ଆଉ ହଁ ଏତ୍ନି ଗଡ଼େ ଦୁଇ ଘଡ଼େ ସାଫା ଦିସ୍ବା। ଏଥିରେ ଛୁଆମାନେ ଆସିଲେ ଏଇଟା ତାଙ୍କର ପ୍ୟାଣ୍ଟ ସାର୍ଟ ଘିଚିବେ, କାଇଁ ଘିଚିବେ ପୁରା। ଆଉ ଏନ୍ତା ଗୁଟେ ପୁରା ଲେଞ୍ଜରା ପଡ଼ିଥିବା। ଆଉ ଆମ ନନି ଛୁଆ ଆସିଗଲା, ଆଉ କାଣା କରୁଛ ମା କହିଲା। ଆଉ ପୁରା ମାନେ ଗହଦି ହେଇଯାଇଛେ, ମୁହଁ କାନ୍ ଧୋଇଛେ, ଯାହାହେଲେ ଗହଦି ଯାଇଛେ ଟିକେ। ଆଉ ଏଇଟା କାଣା ତାମାନେ କାଣା ଦେଖିଲା ଟିକେ ହସି ଦଉଛେ। ମା ଝିଅ ହସୁଛୁଁ, ହାତରେ ବସୁଛେ ଆଉ ମୁଇଁ ବି। ଆଉ ଏଇଟା
ମୋର୍ ପିତା ଦେଖ।
ଆଉ ଏଇଟା ବାବୁ ଛୁଆ ଆସିଗଲା। ଆଉ ଦେଖୁନ୍, ଦେଖୁଛେଁ। ଆଉ ଅଛନ୍ ଘରେ ତାଙ୍କ ସାଙ୍ଗମାନେ ଭରିଛନ୍। ଆମର୍ ନନି ରାପି ଦଉଛେ ଝନକେ। ଆଉ ଝନକେ ରାପି ଦଉଛନ୍ ଦେଖୁନ୍ ଆମର୍ ନନି। ଆଉ
ତ ବୁଡ଼େଇ ଦେଖାଲି।
ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଦେଖୁନ୍, ଆମର୍ ନନି ବି ରାପିବାଟା ଭଲସେ ଜାନସନ୍ ଲୋକ୍, ମାନେ ବଡ଼ ବଡ଼ ଛୁଆମାନଙ୍କୁ ରାପି ଦଉସନ୍। ଆଉ ବେନି ଦେଖିବେ କେନ୍ତା କରୁଛନ୍ ଯେ ଆମେ ରାପି ଦଉଛନ୍ ଦେଖୁନ୍। ଆଉ ତାର୍ ସାଙ୍ଗର ଛୁଆମାନଙ୍କୁ ସବୁ ରାପି।